ଉନ୍ନତିମୂଳକ କାର୍ଯ୍ୟ ପାଇଁ ପିସି ମାଗୁଛନ୍ତି କନିଷ୍ଠ ଯନ୍ତ୍ରୀ। ବିଜେଡି ସରକାର ସମୟରେ ଏହିପରି ପିସି ଚାଲିଥିଲା, ଆଉ ତାକୁ ରୋକ ଲଗାଇବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ଗଣତନ୍ତ୍ରର ନିୟମ ଅନୁଯାୟୀ ଜନସାଧାରଣ ସରକାର ପରିବର୍ତ୍ତନ କଲେ, କାରଣ ସ୍ୱଚ୍ଛ ଶାସନ ଆଣିବାରେ ବିଜେପି ସଫଳ ହେବା ଆଶା ନେଇ। ହେଲେ ସରକାର 4 ମାସ ହୋଇନି, ପୁନଃ ମୂଷିକ ଭବ। ଏଥିରେ ଜନସାଧାରଣ କିପରି ଚଳିବେ? ବ୍ଲକଠାରୁ ଆରମ୍ଭ କରି ତହସିଲ, ଏପରିକି ଥାନା ଫାଣ୍ଡିମାନଙ୍କରେ ଏବେ ପିସି ବ୍ୟାଧି କରୋନା ଭଳି ଏପରି ମାଡ଼ି ଚାଲିଲାଣି ଯେ ଏହି ବ୍ୟାଧି ଟ୍ୟାବଲେଟରେ ଆରୋଗ୍ୟ ହେବା କଷ୍ଟକର ବ୍ୟାପାର। ଏହାକୁ ଇଞ୍ଜେକ୍ସନର ଆବଶ୍ୟକତା ରହିଛି। ହେଲେ ଆମ ଗଣତନ୍ତ୍ର ଶାସନରେ ଜନତା ଯାହାକୁ ଶାସନ ଭାର ଦେଲେ ଅତି ଆଗ୍ରହର ସହିତ ସେମାନେ ଏହାର ବିହିତ ବିଚାର କରି ସାଧାରଣ ଜନତାକୁ ନ୍ୟାୟ ଦେବା ପରିବର୍ତ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। ବିଶେଷ ସୂତ୍ରରୁ ଜଣାଯାଇଛି ଯେ ଜଗତସିଂହପୁର ଜିଲ୍ଲାର ବ୍ଲକ ଅଧ୍ୟକ୍ଷଙ୍କ ନାମରେ ଠିକାଦାରଙ୍କୁ ପିସି ମାଗୁଛନ୍ତି କନିଷ୍ଠ ଯନ୍ତ୍ରୀ ଚିନ୍ମୟୀ ଦ୍ୱିବେଦୀ। ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତର ଏକ କାର୍ଯ୍ୟର ବିଲ୍କୁ ପାସ୍ କରିବା ପାଇଁ ଠିକାଦାରଙ୍କୁ ପିସି ମାଗୁଛନ୍ତି କନିଷ୍ଠ ଯନ୍ତ୍ରୀ। ପିସି ମାଗିବାର କଲ୍ ରେକର୍ଡ ଏବେ ଭାଇରାଲ ହେବାରେ ଲାଗିଛି। ଶୁଣନ୍ତୁ ତାର ଅଡିଓ କଲ୍ ରେକର୍ଡ।
ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ମ୍ୟାଡ଼ାମ, ସେ ସୌମ୍ୟ ବାବୁ କଣ ଫୋନ କରିଥିଲେ, କହିଲେ ଆମେ 10% କାଟିଛୁ ବୋଲି।
ସେ କଣ ଦେଇଦେଲାଣି ନା କଣ?
ନାଇଁ, ଦେଇନାହାନ୍ତି। କଣ କହୁଥିଲେ, କହିଲେ 10% ମ୍ୟାଡ଼ାମ କହିଲେ। ମୁଁ କହିଲି ମ୍ୟାଡ଼ାମ ମତେ କହିଲେ 7% ବୋଲି, ତମକୁ କେମିତି 10% କହିଲେ? ମୁଁ ଟିକେ ବୁଝିଦିଏ ମ୍ୟାଡ଼ାମ ପାଖରୁ।
ହୁଁ, ନାଇଁ, ମୁଁ ସେୟା କହିଲି ଯେ ସେ ଏବେ ଚେୟାରମ୍ୟାନ ସବୁ ସମସ୍ତଙ୍କର ମନ 10 କହିଛନ୍ତି। କଣ କରିବ ଆଉ ସମସ୍ତେ ତ ସେଇ
ମ୍ୟାଡ଼ାମ ଆପଣ ଦେଖନ୍ତୁ, ଆମ କହିଲେ ଯାହା କାମ କରିବାକୁ ଆମେ ସେମିତି ଭଲ କରି ପୁରା କଲୁ। ପଇସା ଦେଖୁଛନ୍ତି ଆପଣ କେତେ ଖର୍ଚ୍ଚ ହେଲା। ଆଉ ଯଦି ନ ପାଇବୁ କିଛି, ଆମେ କରିକି କଣ ପାଇବେ କହିଲେ? 25,000 ଟଙ୍କା ଯଦି ଆପଣ କହିଲେ ସିନା 50,000 କାଟିବେ, ମୁଁ କହିଲି ହଉ ଠିକ ଅଛି। ଏବେ ଯଦି 25,000 ଟଙ୍କା ଷ୍ଟେଟ୍ କଟିବ, ଆମେ ତ କିଛି ପାଇବୁନି। ହେଇଯାଇଛି 6 5 70 75 ଖର୍ଚ୍ଚ, ଆମେ କଣ 15 15 ହଜାର ପାଇବୁ ମ୍ୟାଡ଼ାମ? ଗୋଟେ 7.5 ଲକ୍ଷ ଟଙ୍କା କାମ, ଲୋକ କହିଲେ କଣ ନା ଆଖି ସମସ୍ତଙ୍କର 7.5 ଲକ୍ଷ କାମ, ଆଉ ପାଇଲା ବେଳକୁ ଆମେ ପାଇବୁ ତାର 15 ମୋର 15। ଏତେ ପଇସା ଇନଭେଷ୍ଟ କରି ମାସେ ଦେଢ ମାସ ଏଇଠି ପଇସା ପୁଣି ବିଲ୍ ହବାର ଏଇକା ମାସେ ହେଲା ବ୍ଲକ୍ ହେଇକି ରହିଲା ପଇସା। ଆଉ ଆପଣ ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ କଣ ହବ।
ହଉ।
ଆପଣ ତାଙ୍କୁ କହିକିରି ଏଇଆ କୁହନ୍ତୁ, ଭଲ କାମ ହେଇଛି, 7% ଟିକେ କରନ୍ତୁ ମ୍ୟାଡ଼ାମ, ରିକ୍ୱେଷ୍ଟ ଏଇଆ ହଉଛି କଥା, ନହେଲେ ଆମେ ପୁରା କିଛି ପାଇବୁନି।
ହଉ, ମୁଁ ଦେଖୁଛି କଣ କଥା ହଉଛି ଆଉ।
ଆଜ୍ଞା।
ହଉ।
ଆଜ୍ଞା।
ହଉ।
ଏହା ଏକ ନୂତନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜର ବିଷୟ ହୋଇପଡ଼ିଛି। ଯଦି ଏମିତି ଅଫିସର ଫାଇଲ ଏ ଟେବୁଲରୁ ଅନ୍ୟ ଟେବୁଲକୁ ଯିବାକୁ ପିସି ଆବଶ୍ୟକ ହୁଏ, ତେବେ ସାଧାରଣ ବ୍ୟକ୍ତିଟି ତାର କାର୍ଯ୍ୟ କରିବାରେ ବିଫଳ ହେବ। ଏଣୁ ଏହାକୁ ସରଜମିନ ତଦନ୍ତ ପୂର୍ବକ ଉଚିତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ଜୋର ଧରୁଛି। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।